ତ ବର୍ତ୍ତମାନ ଆମେ ଅଧା ବାଟ ପହଞ୍ଚିଗଲେଣି, ଫିର୍ ବି ଆମେ ଜାଣିପାରୁନେ କେଉଁ ଜାଗାକୁ ଯିବା। ତାର ବାପୁ ନେଇକି ଆସିଛି, କେଇଠି ଯିବା କି ଟିକେ?
ଅଛି, ଯିବା। ସରପ୍ରାଇଜ ଅଛି ଆଉ।
ମୋ ଭିଉଅର୍ସ ମାନେ କହିବେ ଏତେ ବାଟ ଗଲେଣି କିନ୍ତୁ ଆମେ ଜାଣିପାରୁନେ। ମାନେ ପ୍ରାୟ 12-13 କିଲୋମିଟର ଆସିଲାଣି, ଫିର୍ ବି କିଏ ଜାଗାକୁ ଯିବା? ମୋତେ ତ ଏ ରୋଡ଼ଟା ଲାଗୁଛି।
ପହଞ୍ଚିଲେ ଜଣା ପଡ଼ିବ, ପହଞ୍ଚିଲେ ଜଣା ପଡ଼ିବ।
ତ ଆପଣମାନେ ଭିଡ଼ିଓ କେହି ସ୍କିପ୍ କରିବେନି। ଦେଖିବା ଆଉ ପହଞ୍ଚି, ଅନ୍ଧାର ତ ହେଇଗଲାଣି, ଦେଖିପାରୁଥିବେ। ଯିବା। ହଉ, ଚାଲ, ସେ କୁକୁରକୁ ନେଇଯା ତାହେଲେ ତମ ଘରକୁ। ଆଜି ରାତିରେ ଆଙ୍କୁ କୁକୁର ମାଂସ କରିକି ଦେଇଦେବା କି? ଯିବା, ବସ। ତ ଦେଖିବା ପହଞ୍ଚି ସାରେ କିଏ ଜାଗା ଯିବା। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ବାପୁ ହେରିକା ଆଗକୁ ପଳେଇଛନ୍ତି, ଆମେ ଚାଲିଛେ ଚାଲି ଚାଲି। ବାପୁ ହେରିକା ଯେଉଁଠି ଗାଡ଼ି ରଖିଥିବେ, ସେ ହେଉଛି ଷ୍ଟାଣ୍ଡ ପଇସା ଦେଇଥିବେ, କିନ୍ତୁ ମୁଁ ଦେଲିନି। କେମିତି ଜାଣିଛନ୍ତି ତ? ମୁଁ ଯେଉଁ ଗୋଟେ ଦୋକାନ ପାଖରେ ଗାଡ଼ିଟା ରଖିଦେଲି, ଗାଡ଼ିଟା ରଖିଦେଇକି ସେଇଠି ଗୋଟେ 10 ଟଙ୍କାରେ ଖାଇଦେଲି। ଚାଲାକ ହେଇଗଲି ନା? ମୁଁ କହିଲି ଟିକେ ଗାଡ଼ିଟା ଟିକେ ଲକ୍ଷ୍ୟ କରୁଥିବ। ଏଇଟା ହେଉଛି ଚାଲାକ ଭାଇ, ଟିକେ ବହୁତ ଚାଲାକ। ଚାଲାକ ନହେଲେ ଆଜିକାଲି କେମିତି ତିଷ୍ଠି ପାରିବନି। ଆଉ ବର୍ତ୍ତମାନ କେଉଁଠୁ ଆସିଛେ ଜାଣିଛନ୍ତି? ଦେଖାଉଛି, କୁହନ୍ତୁ। ବର୍ତ୍ତମାନ ଏବେ ତ ଜାଣିପାରୁଥିବେ କେଉଁ ଜାଗାଟା। ତ ବାପୁ, ଏବିକା ଟିକେ ମୋ ଭିଉଅର୍ସ ମାନଙ୍କୁ କହିଦିଅ କେଉଁ ଜାଗାକୁ ଆମେ ଆସିଛେ।
ଆମେ ଆସିଛେ ବର୍ତ୍ତମାନ ଚାନ୍ଦିପୁର।
ମାନେ
ଆମେ ଆସିଛେ, ମାନେ ତଥାପି ହେଇଯିବ 5 ବର୍ଷ ପରେ।
5 ବର୍ଷ ନା, ମୁଁ କିନ୍ତୁ ଆସିନାହିଁ, ମୋର ଆହୁରି ବେଶୀ ହବ।
ମୁଁ କିନ୍ତୁ ହେଇଯିବ ବୋଧେ 3-4, 3 ବର୍ଷ ଖଣ୍ଡେ ହେଇଯିବ ବୋଧେ।
ବହୁତ ଡେଭଲପ୍ ହେଇଗଲାଣି ନା?
ଚାନ୍ଦିପୁର 3 ବର୍ଷ ପରେ ଆସିଛି, ଦେଖାଯାଉ କ'ଣ ଭିତରେ କ'ଣ କେମିତି।
ଆଉ ଏ ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, ପୁରା ଟୋଟାଲ ଅନ୍ଧାର ହେଇଗଲାଣି। ଆଉ କିସ ଦେଖିବୁ?
ଲାଇଟିଂ ହେଇଛୁ।
ମେଳା।
ସବୁବେଳେ।
ଆଜି ସଣ୍ଡେ ଅଛି। ସେମାନେ ତାଙ୍କର ଚାଲିଛନ୍ତି ଦି ଜଣ ସଙ୍ଗାତ। ବାବାନ ଝିଅ, ଆମ ପାଖକୁ ପଳେଇଆ, ସେ ଲେଡ଼ିସ୍ ଗ୍ରୁପରେ ବହୁତ। 20 କିଲୋମିଟର ରନିଂ କଲିଣି, ପେଟ ପୁରା ଟାଇଟ୍ ହେଇଗଲାଣି। ପୁଣି ସକାଳେ ପୁଣି ଖାଇବା ପୁରା ଜବରଦସ୍ତ ହେଇଥିଲା। ତ ସେଥିଲାଗି ଗୋଟେ ଆମେ ଫାଙ୍କା ଜାଗାକୁ ଆସିଛେ। କ'ଣ ପାଇଁ ଜାଣିଛନ୍ତି ନା? ସୁସୁ, ନହେଲେ ପେଟଟା ଫାଟିଯିବ। ସୁସୁ କରିସାରେ ତାପରେ ଦେଖା ହବ। ସୁସୁ କରିକି ଆସିଲେଣି, କିନ୍ତୁ ଆମେ ପାଉନେ ସେ ଦୁଇ ଜଣ କୁଆଡ଼େ ଗଲେ। ତାଙ୍କୁ ଆମେ ଛାଡ଼ି ଦେଇକି ଯାଇଥିଲେ, ଆମେ ଖୋଜୁଛେ। ଯେମିତି ଅନ୍ଧାର ହେଇଛି ନା, ଚାନ୍ଦିପୁର ଟିକେ ବର୍ତ୍ତମାନ ଆହୁରି ଡେଭଲପ୍ ହେବ। ସେ କିଆଡ଼େ ଗଲେ? ହେଇ ଏଇଠି ଛିଡ଼ା ହେଇଛନ୍ତି। ଆମେ ଭୁଲି ଯାଇଛେ, ଖୋଜୁଛେ ଇଆଡ଼େ ସିଆଡ଼େ। ଆଉ ଜଣଙ୍କ ବାପୁ ଯାଇକି କିସ କରୁଛି କହ ନା, ଆଉ ଜଣଙ୍କ ବୋଉକୁ ଯାଇକି ଧରିକି ଘୁଷାରୁଛି।
ତମେ କାହାକୁ
ଟାଇମ୍ ହେଲାଣି 5ଟା 57। ବର୍ତ୍ତମାନ ଏମାନେ ଯାଉଛନ୍ତି ଚାନ୍ଦିପୁର ବିଚ୍ କି ବୁଲିବା ପାଇଁ, ପାଣି ଭିତରକୁ। ମାନେ ଅବଶ୍ୟ ଅନ୍ଧାର ହେଇଯାଇଛି, କିନ୍ତୁ ବହୁତ ଭଲ ଜାଗା। କିଛି ଦେଖା ହଉନି। ଜୁତା ମୁତା କାଢ଼ିଦେଲ ନା କି ସେ?
ଏଇଠି ଘର ପାଖରେ।
ଏବେ ଆଉ ମଜା ନାହିଁ। ଆଉ ଟିକେ ବେଣୁଷ ଆସିଥିଲେ ମଜା ଆସିଥାନ୍ତା। ହେଁ।
ସନ୍ଧ୍ୟାବେଳେ ବାହାରିକି ଆସିବ।
ମୁଁ ସନ୍ଧ୍ୟାବେଳେ, ତମେ ତ ନିଜେ ସନ୍ଧ୍ୟାବେଳେ ଆସୁଛ, ଆମେ ତ ଗୀତା ହେରିକା ରେଡ଼ି ହେଇକି ରହିଛେ। ଆଜି ଭାଉଜ ଜାଣିଛ ନା ଗୋଟେ କଥା, ମାନେ ମୁଁ ଟୋଟାଲି ମୋ ଭିଉଅର୍ସ ମାନଙ୍କୁ କହିଛି ଯେ ତମମାନଙ୍କ ଆଗରେ ମୁଁ ଆଉ ତାକୁ ତୁ ତା କରିବିନି, ତମେ କହିବି। ଗୀତା, ତମେ ଚାଲ ଆଗରେ, ମୁଁ ଯାଉଛି ତମ ପଛର। ଚାଲ। ଇଏ କେଉଁଠୁ ଆଣିଲା ଆଇସ୍କ୍ରିମ୍? ବାବାନ ଆସିଲା ଭିତରେ ଆଗେ ଷ୍ଟାର୍ଟିଂ ବଇନ କରିଦେଇଥିଲା ଆଇସ୍କ୍ରିମ୍। ବାବାନ, କିଏ ଦେଲା ବେ? ହାଁ, ତୋ ମା ପାଖରେ ତ ପଇସା ନଥିଲା। ହାଁ, ବ୍ୟାଗ୍ରେ ଥିଲା ନା? ତାହେଲେ ଏବେ ଜାଣିପାରିଲେ, ମୁଁ ଯେତେ ରାତିରେ ଆସୁଛି, ଯେଉଁ ନିଦରେ ଶୋଇଯାଉଛି, ସେ ମୋ ପକେଟରୁ ଗୋଟେ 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 କାଢ଼ିକି ରଖି ନେଉଛି।
10 ଟଙ୍କା ପଡ଼ିଥିଲା ପର୍ସ।
10 ଟଙ୍କା ପଡ଼ିଥିଲା।
ଆଉ ଦେଖ, ଅଣ୍ଡା ଯଦି 100 ଟଙ୍କା କି 50 ଟଙ୍କା କରିବ, ମୁଁ ଖାଇବିନି ଆଜି, କିଛି ଖାଇବିନି।
ଆଉ ତୁ ବାବାନକୁ ଦେଲୁ, ଆମେ ସମସ୍ତଙ୍କୁ କିଣିକି ଦେବା କଥା।
10 ଟଙ୍କା ପଡ଼ିଥିଲା।
ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି, କିଛି ବି ଦେଖାହେଉନି। ବହୁତ ଲୋକ ଅଛନ୍ତି, କିନ୍ତୁ କିଛି ଦେଖାହେଉନି। 1 କିଲୋମିଟର ଆମେ ଆସିଲେଣି, ଫିର୍ ବି ପାଣି ଆହୁରି ପାଉନି। ସନ୍ଧ୍ୟା 7 6ଟା ହେଇଗଲାଣି, କିନ୍ତୁ ପବନ ଏମିତିକା ଦେଉଛି, ଆପଣ ତ ଜାଣିପାରିବେନି, କିନ୍ତୁ ମଜା ଆସୁଛି ବାବୁ। ପବନ କେମିତିଆ ଦଉଛି?
ପବନ ତ ବୋବାଲ ଦଉଛି ପବନ।
ମୁଁ ତ ମୋ ଭିଉଅର୍ସ ମାନଙ୍କୁ କହିକି ଆସିଛି ମୁଁ ଯାଉଛି ଗୋଟେ ମୋ ବଡ଼ ୟୁଟ୍ୟୁବର ଫ୍ରେଣ୍ଡ ପାଖକୁ, କିନ୍ତୁ ମୁଁ ଏଇଟା ୟୁଟ୍ୟୁବରଟା ମୋ ପାଟିରୁ ବାଇ ମିଷ୍ଟେକ୍ ବାହାରିଥିବ, କିନ୍ତୁ ଇନଷ୍ଟାଗ୍ରାମ ବହୁତ ଭାଇରାଲ, ଆପଣମାନେ ଜାଣିଥିବେ। ତାର 113K, ମାନେ ସେଇଟା ମୁଁ ବି ଭାବୁଥିଲି, ଦେଖିଲାକୁ ସେ ଗୋଟେ ଫେକ୍ ଆଇଡ଼ି କରିଦେଇଥିଲା। ଦେଖ, ଟୋଟାଲ୍ ଦେଖିଲି 118ଟା ତାର ଫଲୋଅର୍ସ। ମାନେ ଏତେ ମିଛ କଥା କହିକି ଲାଭଟା କିସ?
ଲାଭ କଣ, ଆଉ ଗୋଟେ ହେଇଯାଇଛି ଭୁଲ ଭଟା ଗୋଟେ।
ମାନେ 118K ନୁହେଁ, ସେଟା 118।
118।
ମୁଁ ସେଇଥିପାଇଁ ମୋ ଭିଉଅର୍ସ ମାନେ ଜାଣିପାରୁନାହାନ୍ତି ମାନେ, କିନ୍ତୁ ବହୁତ ଭାଇରାଲ ଥିଲା, ଟିକଟକ୍ରେ ବହୁତ ଭାଇରାଲ ଥିଲା, 2 ମିଲିୟନ୍ ବାଲେଶ୍ୱରରୁ।
ଆମେ ଯାଉଛୁ ଟିକେ ସେ ପଳେଇ ଆସିବ ସିଆଡ଼େ।
ଅନ୍ଧାର ହେଇଗଲା, କିନ୍ତୁ ବହୁତ ବଡ଼ ଦୁଃଖର କାରଣ ଏତିକି ଯେ ମାନେ ମୁଁ ଘରୁ ଭାବିକି ଆସିଥିଲି ଆଜି ଗୋଟେ ଗୀତା ସହିତ ଗୋଟେ ରିଲ୍ସ ଭିଡ଼ିଓ କରିଥାନ୍ତି, ତାକୁ ପୁରା କାଖେଇ କୁକାଇକି ଡେଇଁ ଡୁଆଇକି ଭିଡ଼ିଓଟା ଗୋଟେ କରିଥାନ୍ତି, ସବୁ ଫ୍ଲପ୍ ପଳେଇଲା। ଇଏ ମୋତେ ତୁ କହିଥିଲୁ କିନ୍ତୁ।
ମତେ କାଖେଇଥାନ୍ତ ନା, ମୁଁ ତ ମୋଟି ହେଇଗଲିଣି, କାଖେଇ ପକେଇନ ମତେ।
ହଁ, କାଖେଇକି ନୁହେଁ, ମାନେ ସେଇ କ'ଣ ତ ଟେକିକି ଗୋଟେ ଭିଡ଼ିଓ କରିଥାନ୍ତି, ନେଇକି ପାଣିରେ ନେଇକି ଛାଟି ହେଇଥାନ୍ତି।
ଛାଟିଥାନ୍ତ ନା।
ଏଇ ଯାହା ପାଇଗଲା।
ମୋ ପାଇଁ ବହୁତ ଭଲ ହେଇଥାନ୍ତା।
ନ ପାଇଥିଲେ ତାଙ୍କର ମନ ପୁରା ଖୁସି ଆଜି ପୁରା। କହିଥାନ୍ତେ ଯାହା ହଉ ବୁଲେଇ ଆଣିନି ସିନା 100 ଟଙ୍କା 200 ଟଙ୍କା ତେଲ ପୋଡ଼ିକି, କିନ୍ତୁ ବଢିଆ ମଜା ଆସିଗଲା।
100 ଟଙ୍କା 200 ଟଙ୍କା ତେଲ ବୁଡ଼ିକି ଦୋକାନ ସାଙ୍ଗମାନେ ମୁଁ ଟୋଟାଲି ବନ୍ଦ କରିଦେଇଛି ଜାଣିଛ, କେବଳ ଆରି ପାଇଁ।
କହିଥାନ୍ତେ ମଜା ଆସିଗଲା ଯା।
କାହିଁ ତ ପାଣି ତ ନାହିଁ।
ଛୁଆଟାକୁ ଧର, ଛୁଆଟାକୁ ନହେଲେ ହଜେଇ ଦବ।
ବାବାନ ଛୁଆ ତାର ଏକା ଏକା ଯାଉଛି।
ତା ପ୍ୟାଣ୍ଟଟା ଖସିଗଲା ଟିକେ ରୁହ।
ଏ ହେ, ଏବେ କାଦ ଆସିଗଲାଣି।
ହଁ, ପ୍ୟାଣ୍ଟ।
ଆଉ ଯିବାନି, ପଳେଇବା ବାବାନ। ଭାଉଜ, ତମେ କିଛି କହିବ କି ମୋ ଭିଉଅର୍ସ ମାନଙ୍କୁ?
ମୁଁ କିଛି କହିବି
କହିବନି। ମାନେ ଆଉ ଗୋଟେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଇଦେଉଛି, ବାପୁ ଭାଇ ଯିଏ, ତାଙ୍କର ନୂଆ ନୂଆ ମ୍ୟାରେଜ୍ ହେଇଛି ନା, ବାହା ହେଇକି ନହେଲେ ଆଗରୁ ଟିକେ ମୋ ଭଳିଆ ଦାଢ଼ିଆ ମାଡ଼ିଆ ଥିଲା, ବର୍ତ୍ତମାନ ଟିକେ ମାସେ 2 ମାସ ହେଲା ବାହା ହେଇଛି ତ ସେଥିପାଇଁ ଦାଢ଼ି ମାଡ଼ି ଟିକେ ରଖୁନାହିଁ, ଚିକଣ ହେଇଯାଉଛି ନା।
ପାଣି ମୋ ଛୁଆ
ଭାବୁଛ ତାକୁ କିଛି ମେଡ଼ିସିନ ଦଉଛ କି?
ନାଇଁ, କିଛି
ଆଉ ସେ ଏତେ ଚିକଣ କେମିତି ହେଇଗଲାଣି, ହ୍ୟାଣ୍ଡସମ୍।
ମୁଁ ତ ଅଲୱେଜ Always Evergreen.
ହ୍ୟାଣ୍ଡସମ୍।
ଏମିତି ହେଇଛନ୍ତି ଚାଟ ଖାଇକି ଚାଟ ମୋମୋ।
ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି, ମାନେ ବାପୁ କିଏ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି ବାପୁ କିଏ। ଆପଣମାନେ ଦେଖିଛନ୍ତି ବହୁତ ଥର ମୋ ଦୋକାନ ପାଖାପାଖି ତାଙ୍କୁ ଦେଖିଛନ୍ତି, କିନ୍ତୁ କିଏ ସେଟା ଜାଣିନାହାନ୍ତି।
ଏମିତି କରି କରି ଏମିତି ପାଣି ଭିତରେ
ପହଞ୍ଚି ଯାଇଥିବ ବେକେ ପର୍ଯ୍ୟନ୍ତ, ମୋବାଇଲ ନେଇକି ଚାଲିଥିବ।
ମାନେ ଭିଡ଼ିଓ କରତେ କରତେ ଆମେ ବହୁତ ଭିତରକୁ ପଶିଗଲେଣି, ମଜା ଆସିଗଲା ଯାହାକୁ, ମାନେ ଟୋଟାଲି ପାଣି ଭିତରେ ପହଞ୍ଚିଗଲେଣି। ପଳେଇବା।
ପାଣି ଭିତରେ ପଶିଗଲେ। ପାଣି ସେଇଠି ଥିବ, ସେଇଠି ଦେଖିବ।
1 କିଲୋମିଟର ଆମେ ଆସିଗଲଣି। ତ ଦେଖନ୍ତୁ, ମାନେ ବିଚ୍ର ପଛକୁ, ମାନେ ଯେଉଁପଟେ ଆମେ ଆସିଲେ ସେଇଟା ଦୃଶ୍ୟଟା କେମିତି ନାଇଟ୍ରେ।
ଆଉ
ଆଉ ଟିକେ ଲାଇଟ୍ ଦେଇ ଦେଇଥିଲେ ବିଚ୍ ହେରିକା ମଜା ଆସିଥାନ୍ତା ନା। ବର୍ତ୍ତମାନ ବହୁତ କିଛି ବି କାମ ହେଇନି। ତାପରେ ଆମେ ତ ବର୍ତ୍ତମାନ ରାତିରେ ବି ଆସିଲେ ଦେଖିନୁ, ଯେଉଁମାନେ ଦିନରେ ଆସିଥିବେ ସେଇମାନେ କେବଳ ଦେଖିଥିବେ।
ରାତିରେ ଗଲେ ମତେ ବଢିଆ ଲାଗେ।
ହେଁ, ରାତିରେ ଆଗରୁ ଅଭ୍ୟାସ ଅଛି ବୋଧେ ତ।
ରାତିରେ ବଢିଆ
ରାତିରେ କିନ୍ତୁ ବହୁତ ସଫା ଦେଖାଯାଉଛି ଯାହାକୁ ନା, କିନ୍ତୁ ମୋଠୁ ମୁଁ କିନ୍ତୁ ବେଶୀ ସଫା ଦେଖାଯାଉଛି, ଇଏ କିନ୍ତୁ ଟିକେ ହାଲକା ସଫା। ମାନେ ମୁଁ ଆକ୍ଚୁଆଲି କାହିଁକି କୁହ ନା, ଫରେନ୍ ଛୁଆଟା ନା। ହେଁ ନା, ମୁଁ ଫରେନ୍ରୁ ଆସିଥିଲି, ମୁଁ ଫରେନ୍ରେ ରହୁଥିଲି ଛୁଆଟି ବେଳେ, ତାପରେ ଏବେ ହେଉଛି ରିସେଣ୍ଟ ରହିଲି ନା ବାଲେଶ୍ୱରରେ।
ମକା କେତେ ରହୁଛି ଭାଇନା? 30 ଟଙ୍କା।
ଆଖି ବୁଜିବ ବାବା। ବାବାନ ତାର ଏତେ ସମୟ ଚାଲି ଚାଲି ତାକୁ ନିଦ ଲାଗିଲାଣି। ବାବାନ, ଚାଲିପାରିବୁ ନା?
କିସ ଖାଇବ? ଆଇସ୍କ୍ରିମ୍?
ନା କାଖେଇବୁ?
ଆଇସ୍କ୍ରିମ୍ ଖାଇବ ନା?
ସେ ପରା ଖାଇଲା ବା ଆଇସ୍କ୍ରିମ୍।
ସେଟା ମୁଁ ଦେଇଥିଲି, ତମେ ଦେଇଥିଲ।
ହଁ, ମୁଁ ଥରେ ଦେମି, ସିଏ ଥରେ ଦବ। ଆଉ ଖାଆନି, ଦେହ ଖରାପ ହବ। ହାଁ
ଚୁସ୍କି ଦେହ ଖରାପ।
ନା, ଚୁସ୍କି ଖାଇବା, ଚୁସ୍କି ଖାଇବା। ଫାଇନାଲି ଆମେ ପଇସା କେହି ତ ଖର୍ଚ୍ଚ କରୁନାହାନ୍ତି, ବାପୁକୁ ପଟେଇ ପୁଟାଇକି ଖାଇଦେବା। ସେଠି ହେଉଛି ମୋ ବ୍ରାଣ୍ଡ ଦୋକାନ। ଛୁଆ, ଏଇଟା କିସ ଦୋକାନ ବେ? ବାପା, ବାପନୁ ଭାଇ, ସେଟା କି ଦୋକାନ? ହାଁ ହାଁ, ଖାଇବୁ ନା ମକା? ମକା ଖାଇବୁ ନା? ମକା ଖାଇବନି, ଖା ମକା। ହଁ, ଖାଇବୁ ନା? ନା, ମକା ଖାଇବନି। ଗୀତାକୁ ପଚାରେ ର, ମକା ଖାଇବ କି? ତୁ ମକା ଖାଇବୁ କି?
ନା।
ହାଁ, ମକା ଖାଅ ଦେମି।
ମକା କିନ୍ତୁ ଜଣେ ଖାଇବେ ଏଇ ବାପୁ ଭାଇ।
କିଏ? ସିଏ ଜାଣିଛି କେମିତି ମକା ସବୁ।
ବହୁତ ସମୟ ଆମେ ବୁଲାବୁଲି କଲୁଣୁ, ବର୍ତ୍ତମାନ ପଳେଇବା ନାଇଁ କି? ପଳେଇବା, କିନ୍ତୁ ଆଗ ଭଳିଆ ସେ ଚାନ୍ଦିପୁର ବିଚ୍ର ଆଉ ମଜା ନାହିଁ। ମାନେ ପୁରା ଛେଚଡ଼ା ଏରିଆ ହେଇଗଲା ନା। ମାନେ ବର୍ତ୍ତମାନ ଗୋଟେ ଝଗଡ଼ା ଜଷ୍ଟ ଦେଖିଲେ, ମାନେ କିଛି ରିଜିନ୍ ନାହିଁ, କିନ୍ତୁ ଝଗଡ଼ା ଏଠି। ଫ୍ୟାମିଲି ନେଇକି ଏଠି ଟୋଟାଲି ଆସିବା କଥା ନୁହେଁ। ମାନେ ମୁଁ ଏଇଟା ନିଜେ କହୁଛି, ମୁଁ ନିଜେ ବାଲେଶ୍ୱର ପିଲା ହେଇକି ମୁଁ ନିଜେ କହୁଛି, ଫ୍ୟାମିଲି ନେଇକି ଆସିବା କଥା ଟୋଟାଲି ନୁହେଁ। ସବୁ ଟୋଟାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଜ୍ଞା ବାବୁ, ଟେଷ୍ଟ କେମିତି ଅଛି? ମାନେ ଦେଖନ୍ତୁ, ଏମାନେ ସବୁ କୋନ୍ ଖାଉଛନ୍ତି, ଆମର ସବୁ 10 ଟଙ୍କିଆ। ଟାଇମ୍ ବର୍ତ୍ତମାନ 6:47 ହେଲାଣି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିଦେବା। ବର୍ତ୍ତମାନ କେଉଁଠି ଗୋଟେ ଯିବା, କେଉଁଠି ଯିବା ଗୋଟେ ନେକ୍ସଟ?
ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ସେଠି ବଢ଼ିଆ ଏକଦମ ପ୍ଲେସ୍ଟା, ବଢ଼ିଆ ପ୍ଲେସ୍।
ମାଛ ସେଇଠି ଥାଏ ନା?
ହଁ, ମାଛ।
ତ ଆପଣମାନେ ବି ସେଇଟା ସେକେଣ୍ଡ ପାର୍ଟରେ ଦେଖିବେ ନା। ତୁ ଯିବୁ ନା ବି ରାଧାକୃଷ୍ଣ ମନ୍ଦିର?
ସୁନ୍ଦର, ଅତି ସୁନ୍ଦର ମାଛ।
ତ ବର୍ତ୍ତମାନ ସେକେଣ୍ଡ ପାର୍ଟରେ ଦେଖିବେ। ଭିଡ଼ିଓ ଏଇଟା ଏଣ୍ଡିଙ୍ଗ ବର୍ତ୍ତମାନ ରହୁଛି, ସେକେଣ୍ଡ ପାର୍ଟରେ ୱେଟ୍ କରିଥାନ୍ତୁ। କ'ଣ କେ ଟାଇପ୍ର ମନ୍ଦିର କେହି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।